ଗୋଟେ ଝିଅର ଆତ୍ମବିଶ୍ୱାସ। ସବୁ ବାପା ମାଆମାନେ କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ଗୋଟେ ନାରୀର ପ୍ରଥମ ସୋପାନ ହେଉଛି ଝିଅ। ତାପରେ ସେ ବୋହୂ, ମା, ଶାଶୁ ସୋପାନରେ ପହଞ୍ଚିଥାଏ। କନ୍ୟା ହେଉଛି ସବୁଠାରୁ ମୂଲ୍ୟବାନ ରତ୍ନ। ସୁନା, ରୂପା ଇଏ ଗୋଟେ ଗୋଟେ ରତ୍ନ, କିନ୍ତୁ ଏ ରତ୍ନ କେବଳ ଶରୀରର ସୁନ୍ଦରତା ବଢ଼େଇଥାଏ, କିନ୍ତୁ କନ୍ୟା ରତ୍ନ ସାରା ଜୀବନକୁ ସୁନ୍ଦର କରିଥାଏ। ଗୋଟେ ପରିବାରର ଦୁଃଖ, ଗୋଟେ ମାଆର ଯନ୍ତ୍ରଣା ଗୋଟେ ଝିଅ ହିଁ ଭଲ ଭାବରେ ବୁଝିଥାଏ। ଆଜିର ଏ ସମାଜ ପୁଅକୁ ଯେତିକି ଅଧିକାର ଦେଇଛି, ଝିଅକୁ ବି ସେତିକି ଅଧିକାର ଦେଇଛି। ତଥାପି ଆଜିର ସମାଜରେ ଏମିତି କେତେଜଣ ଅଛନ୍ତି ଯେଉଁମାନେ ପୁଅ ଝିଅ ଭିତରେ ଭେଦଭାବ ଦେଖନ୍ତି, ଝିଅଠାରୁ ପୁଅକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯଦି ସେମିତି କିଛି ଭେଦଭାବ ଥାଆନ୍ତା, ତାହେଲେ ଗୋଟେ ପୁଅ ହିଁ କେବଳ ଚାକିରି କରନ୍ତା, ଝିଅଟିଏ ବି OAS ହେଇପାରୁଛି କେମିତି? ତେଣୁ ପୁଅ ଝିଅ ଭିତରେ ଭେଦ ନକରି ଝିଅଟିକୁ ଭଲ ପାଇବା ଦିଅନ୍ତୁ, ସମାନ ଅଧିକାର ଦିଅନ୍ତୁ। ଦେଖିବେ, ସେଇ ଝିଅ ହିଁ ଦିନେ ଆପଣଙ୍କ ମସ୍ତକରେ ମଣି ଭଳି ଶୋଭା ପାଇବ। ଚାଲନ୍ତୁ, ଆଜିର କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଛୋଟ ହସଖୁସି ପରିବାର, ଯେଉଁଠି ତିନି ପିଲା ଆଉ ତାଙ୍କ ବାପା ମା। ସାଧାରଣ ପରିବାରଟିଏ। ବାପା ମାୟାଧର, ତାଙ୍କର ଦୋକାନଟିଏ ଥିଲା, ଯେଉଁଥିରେ ପରିବାର ଚଳୁଥିଲା। ବଡ଼ ଝିଅ ମୀନା, ଯିଏକି 11 ବର୍ଷର, ମଝିଆ ଝିଅ ରୀନା, ଯିଏକି 8 ବର୍ଷର, ଆଉ ସାନ ପୁଅ ମୁନା, ଯିଏ 4 ବର୍ଷର। ଗୋଟେ ଦିନ ହୃଦଘାତରେ ମାୟାଧର ବାବୁଙ୍କର ସ୍ତ୍ରୀ ରେବତୀ ଦେବୀଙ୍କର ମୃତ୍ୟୁ ହେଇଗଲା। ପୁରା ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଚୁଲବୁଲି ମୀନା ମାଆକୁ ହରେଇ ପୁରା ଚୁପଚାପ ହେଇଗଲା। ରେବତୀ ଦେବୀ ଗଲା ପରେ ମାୟାଧର ବାବୁ ପୁରା ଭାଙ୍ଗି ପଡ଼ିଲେ ସତ, କିନ୍ତୁ ଯେତେ କଷ୍ଟ ହଉ ନିଜ ପିଲାମାନଙ୍କୁ ପାଠ ପଢ଼େଇ ଭଲ ସଂସ୍କାର ଦେଇଥିଲେ। ବଡ଼ ଝିଅ ମୀନା ଦଶମ ଶ୍ରେଣୀରେ ସ୍କୁଲରେ ପ୍ରଥମ ଆସିଲା ଆଉ +2 ବିଜ୍ଞାନ ନେଇ ପଢ଼ିଲା। ଝିଅର ପାଠପଢ଼ା ଇଚ୍ଛା ଦେଖି ମାୟାଧର ବାବୁ ଝିଅ ବୋଲି କେବେ ଅନ୍ତର ପାନ୍ତର ନ କରି ତାକୁ ଦୁଃଖ କଷ୍ଟ ସହି ପଢ଼େଇ ଚାଲିଲେ। ସବୁଥିରେ ସେ ପ୍ରଥମ ଆସିଲା ଆଉ ତାପରେ ସେ MBA କଲା ଆଉ ଗୋଟେ ବଡ଼ କମ୍ପାନୀରେ ଭଲ ଚାକିରି ମିଳିଗଲା। ମାୟାଧର ବାବୁ, ଭଉଣୀ ରୀନା, ଭାଇ ମୁନା ସମସ୍ତେ ଭାରି ଖୁସି ହେଲେ। ଅନଉ ଅନଉ 2 ବର୍ଷ ଭିତରେ ମୀନା ଗୋଟେ ଭଲ ଘର ବନେଇଲା। ନିଜ ଭାଇ ଭଉଣୀଙ୍କର ପାଠପଢ଼ା କଥା ସେ ସବୁ ବୁଝିଲା। ମୀନାର ବାହାଘର ବୟସ ହେଇଗଲାଣି, ସେଥିପାଇଁ ତାର ବାହାଘର ପ୍ରସ୍ତାବ ବି ଆସୁଥାଏ। ଦିନେ ଗୋଟେ ବଡ଼ ଘରୁ ପ୍ରସ୍ତାବଟିଏ ଆସିଲା। ପୁଅଟିର ନାଁ ରୋହନ, ଯିଏକି ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି। ରୋହନର ବାପା ମା ମୀନା ଘରକୁ ପ୍ରସ୍ତାବ ନେଇ ଆସିଲେ ଆଉ ମୀନାକୁ ସେମାନେ ପସନ୍ଦ କଲେ। ବଡ଼ ଘର ହେତୁ ମୀନାର ବାପା ମା ରୋହନର ବାପା ମାଆଙ୍କୁ କହିଲେ କି ଆମେ ସାଧାରଣ ଲୋକ, ଏତେ ବଡ଼ ଘରେ କେମିତି ଝିଅ ଦେବୁ? ଆମ ପାଖରେ ଦେବାକୁ କିଛି ନାହିଁ। ରୋହନର ବାପା ମା କହିଲେ, ଆମର କିଛି ଦରକାର ନାହିଁ, ଭଗବାନ ଆମର କିଛି ଅଭାବ ରଖିନାହାନ୍ତି, ଆମକୁ କିଛି ବି ଯୌତୁକ ଦରକାର ନାହିଁ। ଆମର ଗୋଟେ ଭଲ ଝିଅ ଦରକାର ଥିଲା, ଯାହାକି ଭଗବାନ ଆମକୁ ଦେଇଦେଲେ। ଦୁଇ ପରିବାର ଭିତରେ ସବୁ କଥା ହେଇ ବାହାଘର ଠିକ୍ ହେଇଗଲା। ରୋହନ ଆଉ ମୀନାର ବି ବନ୍ଧୁତା ହେଇଗଲା। ବାହାଘର ବି ପାଖେଇ ଆସିଲା। ମୀନାର ବାପା ଧୁମଧାମରେ ବାହାଘରର ଆୟୋଜନରେ ଲାଗିଥାନ୍ତି। ଠିକ୍ ସେତିକି ବେଳେ ଫୋନ୍ ଆସିଲା। ରୋହନର ବାପା ଫୋନ୍ କରିକି କହିଲେ, ହଁ ସମୁଦି, ଝିଅ ପୁଅଙ୍କ ଖୁସି ପାଇଁ ଗାଡ଼ି ଗୋଟେ ଦେଉଛନ୍ତି ତ? ମୀନାର ବାପାଙ୍କର ଯେମିତି ହୋସ୍ ହିଁ ଉଡ଼ିଗଲା, କାହିଁକି ନା ସେ ଏକଥା ଭାବି ବି ନଥିଲେ ଆଉ ଏତେ ଟଙ୍କା ତାଙ୍କ ପାଖରେ ବି ନାହିଁ। ମୀନାର ବାପା କହିଲେ, ଠିକ୍ ଅଛି ସମୁଦି, ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଇଦେଉଛି, ଆପଣଙ୍କୁ ଯେଉଁ ଗାଡ଼ି ଭଲ ଲାଗିବ ସେଇ ଗାଡ଼ି କିଣିଦେବେ। ହେଲେ ଏଇ କଥା ମୀନାର ବାପା ମୀନାକୁ ଜଣେଇ ନଥିଲେ। ବାହାଘର ପାଖେଇ ଆସିଲା, ବନ୍ଧୁବାନ୍ଧବ ଭିଡ଼ ଲାଗିଲାଣି, କାର୍ଡ଼ ବି ଛପା ସରିଥାଏ। ମୀନାର ବାପା ବସିଥାନ୍ତି। ପୁଣି ତାଙ୍କୁ ଫୋନ୍ ଆସିଲା ରୋହନ ବାପାଙ୍କ। ହଁ ହ୍ୟାଲୋ ସମୁଦି, ମୁଁ କ'ଣ କହୁଥିଲି କି ଆମର ଗୋଟେ ବୋଲି ପୁଅ, ଆପଣ ଯାହା ବି ଦେବେ ନିଜ ଝିଅ ଜୋଇଁଙ୍କୁ ଦେବେ, ସେମାନେ ସେ ଜିନିଷରେ ଖୁସି କରିବେ, ଆମର କ'ଣ ଅଛି? ସେଥିପାଇଁ ମୁଁ ଭାବୁଥିଲି ଆପଣ ଗୋଟେ କାର୍ ଦେଇଦିଅନ୍ତୁ। ମୀନାର ବାପା ହଠାତ୍ କହିଲେ, କ'ଣ କହୁଛନ୍ତି ଆପଣ? ମୁଁ ଏତେ ଟଙ୍କା କେଉଁଠୁ ଆଣିବି?
ରୋହନର ବାପା କହିଲେ, କ'ଣ ମୁଁ ଆପଣଙ୍କୁ ଯୌତୁକ ମାଗୁଛି? ଯାହା ଦେବେ ଝିଅର ଖୁସି ପାଇଁ ଦେବେ। ମୀନାର ବାପା ଏକଥା ଶୁଣି କାନ୍ଦିଲେ ଆଉ ରୋହନର ବାପା ଫୋନ୍ କାଟିଦେଲେ। ଏଥର ମାୟାଧର ବାବୁ ମୀନା, ରୀନା, ମୁନା ତାଙ୍କର ତିନୋଟି ପିଲାଙ୍କୁ ଡାକି ସବୁ କଥା କହିଦେଲେ। ଏସବୁ ଶୁଣି ମୀନା କାନ୍ଦିଲା ଆଉ କହିଲା, ଏ ବାହାଘର ଭାଙ୍ଗିଦିଅ। ମାୟାଧର ବାବୁ କହିଲେ, ନାରେ ମା, ସମାଜରେ ତୋର ବଦନାମୀ ହେବ। ବାହାଘରର ସବୁ କିଛି ହେଇସାରିଲାଣି। ମୀନାକୁ କିଛି ନ ଜାଣି ମାୟାଧର ବାବୁ ନିଷ୍ପତ୍ତି ନେଲେ, ଏଇ ଘରଟାକୁ ବିକିଦେଇ ତାଙ୍କୁ ଗୋଟେ କାର୍ ଦେଇଦେବେ। ମୀନା କିନ୍ତୁ ଏସବୁ କଥା ଜାଣିବାକୁ ପାଇଲା। ମୀନା ଏସବୁ ଶୁଣି ଜୋରରେ କାନ୍ଦିବାକୁ ଲାଗିଲା। ସେ କେତେ ପରିଶ୍ରମ କରି ଏଇ ଘରକୁ ବନେଇଥିଲା। ଶେଷରେ ସେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କଲା। ଦୁନିଆ ଯାହା କହୁଛି କହୁ, ବାହାଘର ଭାଙ୍ଗିଗଲେ ଭାଙ୍ଗିଯାଉ, କିନ୍ତୁ ମୋ ବାହାଘର ପାଇଁ ମୁଁ ଆମ ଘରକୁ ବିକ୍ରି ହେବାକୁ କେବେ ବି ଦେବିନି। ସେଇଦିନ ରାତିରେ ସେ କାନ୍ଦି କାନ୍ଦି କାହାକୁ କିଛି ନ ଜଣେଇ ରୋହନକୁ ଫୋନ୍ କଲା। ସେ ଭାବୁଥିଲା ଏସବୁ ବିଷୟରେ ରୋହନ ବୋଧେ କିଛି ଜାଣିନାହିଁ। ମୀନା ରୋହନକୁ ସବୁ କଥା ପଚାରିଲା। ରୋହନ ହସି ହସି ମୀନାକୁ କହୁଛି, ଆରେ ତୁମେ ଏତେ ଛୋଟ କଥାକୁ ଏତେ ବଡ଼ କରିବାରେ କ'ଣ ଅଛି? ମୋ ବାପା ତୁମ ବାପାଙ୍କୁ ସାମାନ୍ୟ କାର୍ଟେ ତ ମାଗିଛନ୍ତି। ମୀନା କିଛି ନ କହି ଚୁପ୍ ରହିଲା ଆଉ ଫୋନ୍ କାଟିଦେଲା। ମୀନା ଚୁପଚାପ ଥାଏ। ତା ପରଦିନ ବାହାଘର, ବର ଆସିଲା। ବେଦୀରେ ବରକନ୍ୟା ବସିଛନ୍ତି। ଏବେ ହାତଗଣ୍ଠି ପଡ଼ିବାର ସମୟ। ଠିକ୍ ସେତିକି ବେଳେ ମୀନା ବେଦୀ ଉପରୁ ଉଠିଲା। ବାପା, ମୁଁ ଗୋଟେ ଯୌତୁକ ଲୋଭୀ ଘରକୁ ଯାଇପାରିବି ନାହିଁ। ତାଙ୍କର ଖାଲି ପଇସା ଦରକାର, ବୋହୂ ନୁହଁ। ଏମିତି ଘରକୁ ବୋହୂ ହେଇଗଲେ ମୁଁ କେବେ ଖୁସିରେ ରହିପାରିବି ନାହିଁ। ବାପା, ତୁମେ ମୋ ପାଇଁ ଚିନ୍ତା କରନା, ସମାଜକୁ ଡରନା। ତୁମ ଝିଅ ବହୁତ ଯୋଗ୍ୟ, ତାକୁ ୟାଠୁ ଭଲ ପରିବାର ଆଉ ଭଲ ପୁଅ ମିଳିବେ। ଏମିତି ବହୁତ କିଛି କହି ସେ ତା ବାପାଙ୍କୁ ବୁଝେଇଦେଲା। ମାୟାଧର ବାବୁ ସେଇ ବେଦୀ ଉପରେ ସିଧା ସିଧା ମନା କରିଦେଲେ, ଆମକୁ କ୍ଷମା କରିବେ, ଏବେ ଆଉ ଏଇ ବାହାଘର ହେଇପାରିବନି। ରୋହନର ବାପା ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ନା ନା, ଏମିତି କରନ୍ତୁନି। ଆପଣ ଟିକେ କମେଇକି ଦିଅନ୍ତୁ, ହେଲେ ବାହାଘର ଭାଙ୍ଗନ୍ତୁ ନାହିଁ। ମାୟାଧର ବାବୁ ଆଉ ରୋହନର ବାପାଙ୍କ କଥା ଶୁଣିଲେ ନାହିଁ। ବର ସେଠୁ ଫେରିଗଲା। ମାୟାଧର ବାବୁ ଝିଅକୁ କୋଳେଇ ନେଇ ମୁଣ୍ଡରେ ହାତ ରଖି କହିଲେ, ତୋର ଆଜି ଦୃଢ଼ ଆତ୍ମବିଶ୍ୱାସ ଆଉ ସାହସ ପାଇଁ ଆମେ ପୁରା ପରିବାର ଆଜି ବଞ୍ଚିଗଲେ। ସେଇ ପାଖ ଗାଁରେ ଶେଖର ଆଉ ତାର ପରିବାର ରୁହନ୍ତି। ଶେଖରର ମା ସବିତା ଦେବୀ ଛୋଟବେଳୁ ମୀନାକୁ ଭାରି ପସନ୍ଦ କରନ୍ତି, ହେଲେ କେବେ ନିଜ ମନ କଥା କହିବାକୁ ସାହସ କରିନଥିଲେ। ଆଜି ଏମିତି ପରିସ୍ଥିତି ଦେଖି ସବିତା ଦେବୀ ନିଜ ପୁଅ ଶେଖର ପାଇଁ ପ୍ରସ୍ତାବ ନେଇ ଆସିଲେ। ଶେଖର ଆଉ ମୀନା ଗୋଟିଏ କମ୍ପାନୀରେ ଚାକିରି କରନ୍ତି। ଶେଖର ବି ଏ ପ୍ରସ୍ତାବରେ ରାଜି ହେଇଗଲା। ମାୟାଧର ବାବୁ ବି ପ୍ରସ୍ତାବରେ ରାଜି ହେଇଗଲେ। ମୀନାର ବାହାଘର ବିନା ଯୌତୁକରେ ଧୁମଧାମରେ ହେଇଗଲା। ମୀନାକୁ ତା ମନ ଲାଖି ବର ଆଉ ପରିବାର ମିଳିଲା। ମୀନା ନିଜ ଶାଶୁଘର ସହିତ ନିଜ ବାପଘର କଥା ବି ବୁଝୁଛି ଆଉ ସମସ୍ତେ ଖୁସିରେ ଅଛନ୍ତି। ବନ୍ଧୁଗଣ, ଝିଅଟିଏ ଜନ୍ମ ହେଲେ କିଏ କୁହେ ଘରକୁ ଲକ୍ଷ୍ମୀ ଆସିଛି, ଆଉ କିଏ କୁହେ ବୋଝ। ସମାଜର ଝିଅମାନଙ୍କୁ ହୀନ ଭାବନ୍ତି। ଆଗକୁ ବଢ଼ିବାକୁ ଦେଲେ ସିନା ଗୋଟେ ଝିଅ ଆଗେଇବ। ହେଲେ ଗୋଟେ ଝିଅ ଜନ୍ମ ପରଠାରୁ ତାକୁ ନ ପଢ଼େଇ, ନିଜ ଗୋଡ଼ରେ ଠିଆ ନ କରି ଜନ୍ମ ପରଠୁ ଯୌତୁକ ଏକାଠି କରିବାରେ କେତେ ଦୂର ଠିକ୍? ସମାଜ ଯେତେ ବି ଆଗେଇଲେ କ'ଣ ହେବ, ଆଜି ବି ଯୌତୁକ ନିଆଁରେ ଅନେକ ଝିଅ ଜଳୁଛନ୍ତି। ନିଜର ନିଜ ଉପରେ ଆତ୍ମବିଶ୍ୱାସ ନଥିବାରୁ ସେଇ ନିଆଁରେ ଜଳି ଜଳି କେତେଜଣ ନିଜକୁ ଶେଷ କରିଦେଉଛନ୍ତି। ଆଜି ବି ଗୋଟେ ଝିଅକୁ ବାପା ମା ବୋଝ ଭାବୁଛନ୍ତି। ଏଇଟା କ'ଣ ଗୋଟେ ଝିଅର ଦୋଷ? କାହିଁକି ନା ସେ ଗୋଟେ ଝିଅ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।